18 ତାରିଖକୁ ଘୁଞ୍ଚିଲା ନିଟ୍ ୟୁଜି ପରୀକ୍ଷା ବିବାଦ ଶୁଣାଣି। ଗୁରୁବାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ସତ୍ୟପାଠ ଦାଖଲ କରିଛନ୍ତି ଉଭୟ କେନ୍ଦ୍ର ସରକାର, ଏନ୍ଟିଏ ଏବଂ ସିବିଆଇ।
ମୋଦି ପୁଟିନଙ୍କ ଆଲୋଚନାରୁ ଆସିଲା ଖୁସି ଖବର। ନାସିକରେ ତିଆରି ହେବ ସୁଖୋଇ 30 ଫାଇଟର ଜେଟ୍। ସମସ୍ତ ସହାୟତା ଯୋଗାଇ ଦେବ ରୁଷ।
14ରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ। ଆଇନ ମନ୍ତ୍ରୀଙ୍କ ସୂଚନା। ପରିଚାଳନା କମିଟି ସୁପାରିଶକୁ କରାଯିବ ଯାଞ୍ଚ। ନିଷ୍ପତ୍ତିକୁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସ୍ୱାଗତ। କହିଲେ, ରତ୍ନଭଣ୍ଡାର ଖୋଲାଗଲେ ଚାଙ୍ଗଡ଼ା ଘରେ ସୁରକ୍ଷିତ ରହିବ ଅଳଙ୍କାର।
ସମ୍ବଲପୁର ପରାଜୟରେ ଚାଲିଛି କାରଣ ଖୋଜା। କାହିଁକି ହାରିଲା ବିଜେଡି ସମୀକ୍ଷା କରୁଛନ୍ତି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଜିଲ୍ଲା ସଭାପତିଙ୍କ ସହିତ ବହୁ ନେତୃବୃନ୍ଦଙ୍କୁ ନେଇ ଚାଲିଛି ବୈଠକ।
ରାଜଧାନୀରେ ମାତିଛନ୍ତି ସାଇବର ଠକ। 6 ମାସରେ 36 କୋଟି ଟଙ୍କାର ଠକେଇ। ସାଇବର ଥାନାରେ ରୁଜୁ ହୋଇଛି 2394 ମାମଲା। ଅଭିଯୋଗକାରୀଙ୍କୁ ଫେରସ୍ତ ହୋଇଛି 46 ଲକ୍ଷ, 21 ଗିରଫ।
ଖୋର୍ଦ୍ଧା ତାପଙ୍ଗ ଖଣିରେ ଡାକ୍ତରୀ ଛାତ୍ର ନିଖୋଜ ଘଟଣା। 4 ଦିନ ପରେ ବି ମିଳୁନାହିଁ ନିଖୋଜ ଓମପ୍ରକାଶ ରଥଙ୍କ ପତ୍ତା। ରୋବୋଟ ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲାପାଳ।